ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଫେବୃଆରୀ 1ରୁ ବୀମା ଏବଂ ପିୟୁସିସି ବିନା ଗାଡ଼ି ପାଇଁ କୌଣସି ଫାସ୍ଟ୍ୟାଗ୍ ରିଚାର୍ଜ ହେବ ନାହିଁ। ଫେବୃଆରୀ 1 ତାରିଖରୁ ଓଡ଼ିଶାର ଯାନବାହନ ମାଲିକମାନେ ପରିବହନ ନିୟମରେ କଠୋର ପ୍ରୟୋଗ ସମ୍ମୁଖୀନ ହେବାକୁ ଯାଉଛନ୍ତି। କାରଣ ବୈଧ ବୀମା କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ନଥିବା ଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜର ଅନୁମତି ପାଇବ ନାହିଁ। ନିୟମ ପାଳନ କରୁନଥିବା ଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ରହିବ। ନୂତନ ନିୟମ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକର ଟ୍ରାଫିକ୍ ଚାଲାଣ ବାକି ଅଛି, କୌଣସି ବୈଧ ବୀମା ନାହିଁ କିମ୍ବା ପିୟୁସିସି ନାହିଁ, ସେମାନେ ଫାସ୍ଟ୍ୟାଗ୍ ସକ୍ରିୟ କିମ୍ବା ରିଚାର୍ଜ କରିପାରିବେ ନାହିଁ। ଫଳସ୍ୱରୂପ ଟୋଲ୍ ପ୍ଲାଜା ପାର ହେଉଥିବା ଏପରି ଗାଡ଼ିଗୁଡ଼ିକ ଉପରେ ଭାରି ଜରିମାନା ଲାଗୁ କରାଯିବ। ଫାସ୍ଟ୍ୟାଗ୍ ପୁନଃ ସକ୍ରିୟ କରିବା ପାଇଁ ମାଲିକମାନଙ୍କୁ ସମସ୍ତ ବକେୟା ଜରିମାନା ପରିଶୋଧ କରିବାକୁ ପଡ଼ିବ ଏବଂ ବୈଧ ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ନିଶ୍ଚିତ କରିବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଫେବୃଆରୀ 1 ତାରିଖରୁ ସାରା ଦେଶରେ ଏହି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ରାଜ୍ୟ ପରିବହନ ବିଭାଗ ଏହି ନିଷ୍ପତ୍ତି ବିଷୟରେ ରାଜ୍ୟ ପରିବହନ ପ୍ରାଧିକରଣକୁ ଜଣାଇ ସାରିଛି। ବାଣିଜ୍ୟ ଯାନବାହନ ପାଇଁ ବାଧ୍ୟତାମୂଳକ ଯାନବାହନ ଟ୍ରାକିଂ ଡିଭାଇସ୍। ଜାନୁଆରୀ 1 ତାରିଖରୁ ସାର୍ବଜନୀନ ଏବଂ ବାଣିଜ୍ୟିକ ପରିବହନ ଯାନ ପାଇଁ ଯାନବାହନ ସ୍ଥାନ ଟ୍ରାକିଂ ଡିଭାଇସ୍ ସ୍ଥାପନ ସମ୍ବନ୍ଧୀୟ ନିୟମଗୁଡ଼ିକ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ଏଥିରେ ଟ୍ୟାକ୍ସି, ବାଣିଜ୍ୟିକ ଚାରିଚକିଆ ଯାନ, ଭ୍ୟାନ୍, ବସ୍, ଟ୍ରକ୍ ଏବଂ ଜାତୀୟ ପରମିଟ୍ ଥିବା ଯାନ ଅନ୍ତର୍ଭୁକ୍ତ। ଟ୍ରାକିଂ ଡିଭାଇସ୍ ସ୍ଥାପିତ ନ ହେବା ପର୍ଯ୍ୟନ୍ତ କୌଣସି ନୂତନ ବାଣିଜ୍ୟ ଯାନ ପଞ୍ଜୀକୃତ ହେବ ନାହିଁ। ସେହିପରି ଯଦି ଯାନରେ ଏହି ଡିଭାଇସ୍ ନଥିବା ଥାଏ, ତେବେ ପଞ୍ଜୀକରଣ, ନବୀକରଣ କିମ୍ବା ମାଲିକାନା ହସ୍ତାନ୍ତରକୁ ଅନୁମତି ଦିଆଯିବ ନାହିଁ। ଏହି ପ୍ରକ୍ରିୟାଗୁଡ଼ିକର ଯାନବାହନ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲରୁ ଫିଟନେସ୍ ଏବଂ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି ହେବ। 1 ଏପ୍ରିଲରୁ ଫିଟନେସ୍ ପ୍ରମାଣପତ୍ର ଏବଂ ପ୍ରଦୂଷଣ ଯାଞ୍ଚ ସମୟରେ ଯାନବାହନ ଗୁଡ଼ିକର ଶାରୀରିକ ଯାଞ୍ଚ ବାଧ୍ୟତାମୂଳକ ହେବ। କେବଳ ଯେଉଁ ଯାନଗୁଡ଼ିକ ପାଇଁ ଚାଲାଣ ଏବଂ ବୈଧ ବୀମା କ୍ଲିୟର ହୋଇଛି, ସେମାନଙ୍କୁ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ପ୍ରଦାନ କରାଯିବ। ଯାନବାହନ ପାଇଁ ପରମିଟ୍ ପ୍ରଦାନ କରାଯିବା ସମୟରେ ସାମାନ୍ୟ ସର୍ତ୍ତ ପ୍ରଯୁଜ୍ୟ ହେବ। ଗତିସୀମା କାର୍ଯ୍ୟକାରୀ ସମାଲୋଚନାର ଶିକାର ହୋଇଛି। ନିୟମ ଅନୁଯାୟୀ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ଏବଂ ଏନ୍ଏଚ୍ଏଆଇ ରାସ୍ତାରେ ଗତିସୀମା ସୂଚକ ପର୍ଯ୍ୟାପ୍ତ ସାଇନବୋର୍ଡ ଲଗାଇବା ଉଚିତ। ତଥାପି ଅନେକ ରାସ୍ତାରେ ଏପରି ସାଇନବୋର୍ଡ ନାହିଁ, ଯାହାଫଳରେ ଚାଳକମାନେ ଅନୁମତିପ୍ରାପ୍ତ ଗତିସୀମା ବିଷୟରେ ଅଜ୍ଞ ରୁହନ୍ତି। ଏହା ସତ୍ତ୍ୱେ ଅଧିକ ଗତି ପାଇଁ ଡ୍ରାଇଭରମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯାଉଛି। ଉପଭୋକ୍ତା ଭିତ୍ତିଭୂମିରେ ଅଭାବ ଏବଂ କଠୋର ଦଣ୍ଡ କାର୍ଯ୍ୟକାରିତା ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ରହିଛି। ଅନେକ ଅଭିଯୋଗ କରିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା ପର୍ଯ୍ୟାପ୍ତ ପ୍ରସ୍ତୁତି ବିନା ଜରିମାନାକୁ ଲାଗୁ କରାଯାଉଛି ବୋଲି।